Hello everyone, welcome to my channel Zoology Heart to Heart. ଆମେ ଲାଷ୍ଟ କ୍ଲାସ୍ରେ କ'ଣ ଡିସ୍କସ୍ କରିଥିଲେ? ଜର୍ମ ଲେୟର୍ ବିଷୟରେ ଡିସ୍କସନ୍ କରିଥିଲେ ଆଣ୍ଡ ସିଲମ୍ ବିଷୟରେ ଡିସ୍କସନ୍ କରିଥିଲେ। ତ କିଛି ଥିଲେ ସିଲୋମେଟ୍ ଆଣ୍ଡ କିଛି ଥିଲେ ଏସିଲୋମେଟ୍, ଯାହା ଯେଉଁଥିରେ କି ସିଲମ୍ ନଥିଲା, ଆଣ୍ଡ ସିଲୋମେଟ୍ ଯେଉଁମାନଙ୍କର ସିଲମ୍ ପ୍ରେଜେଣ୍ଟ ଅଛି। ଆଣ୍ଡ ସେଇ ସିଲୋମେଟ୍ ମାନଙ୍କର ଯେଉଁମାନଙ୍କର ସିଲୋମ୍ ପ୍ରେଜେଣ୍ଟ ଅଛି, କାହାର କାହାର ପ୍ରେଜେଣ୍ଟ ଅଛି? ଆମର ସିଲମ୍ ପ୍ରେଜେଣ୍ଟ ଅଛି ଏମାନଙ୍କର ଆନିଲିଡାରୁ, ଏଇ ଯେଉଁ ଆସ୍କେଲମିନ୍ଥେସ୍ର ତ ତାର ସିଡୋସିଲୋମେଟ୍ ଅଛି, ଆନିଲିଡାରୁ ପୁରା ସମସ୍ତଙ୍କର ଅଛି କ'ଣ ଆମର ସିଲୋମେଟ୍, ସରି, ଏଟା ବି ଇନକ୍ଲୁଡେଡ଼। ତ ଏମାନଙ୍କର ସମସ୍ତଙ୍କର ଅଛି ସିଲୋମେଟ୍, ଠିକ୍ ଅଛି। ତ ଏଇ ଯେଉଁ ସିଲୋମେଟ୍ ମାନେ ଯେଉଁ ରହିଲେ, ସେମାନେ ପୁଣି ଫର୍ଦର ସେମାନେ ପ୍ରୋଟୋଷ୍ଟୋମ୍ ବି ହେଇପାରନ୍ତି ଆଉ ଡ୍ୟୁଟେରୋଷ୍ଟୋମ୍ ବି ହେଇପାରନ୍ତି, ଠିକ୍ ଅଛି। ସିଲୋମେଟ୍ସ ମାନେ ଆମର ପ୍ରୋଟୋଷ୍ଟୋମ୍ସ ବି ହେଇପାରନ୍ତି, ଡ୍ୟୁଟେରୋଷ୍ଟୋମ୍ସ ବି। ଏଇଟା କେମିତି? Depending on how their embryo is developed. ଏଇଟା ସବୁ ଏମ୍ବ୍ରିଓନିକ୍ ଷ୍ଟେଜ୍ର କଥା ହେଉଛି, ଠିକ୍ ଅଛି। ମାନେ ତାଙ୍କ ଏମ୍ବ୍ରିଓଟା କେମିତି ଡେଭଲପ୍ ହେଇଛି, ସେଇ ଉପରେ ବେସିସ୍ କରିକି ତାକୁ ପ୍ରୋଟୋଷ୍ଟୋମ୍ କହିବା ନା ଡ୍ୟୁଟେରୋଷ୍ଟୋମ୍ କହିବା। ତ ଯେତେବେଳେ ଏମ୍ବ୍ରିଓରୁ ଯେତେବେଳେ ଡେଭଲପ୍ ହେଲା, ମାନେ ଏମ୍ବ୍ରିଓନିକ୍ ଷ୍ଟେଟ୍ର କ'ଣ ଅଛି ନା ଆମର ଫର୍ଷ୍ଟ ବ୍ଲାଷ୍ଟୁଲା ଯେଉଁ ଫର୍ମ ହେଉଛି, ବ୍ଲାଷ୍ଟୁଲା ଯେଉଁ ଆମର ଫର୍ମ ହୁଏ, ତ ସେଥିରେ ଆମର ଗୋଟେ ବ୍ଲାଷ୍ଟୋପୋର୍ ଫର୍ମ ହୁଏ, ଠିକ୍ ଅଛି। ତ ବ୍ଲାଷ୍ଟୁଲା ଯେଉଁ ଫର୍ମ ହେଲା, ତ ସେଠି ଫର୍ଷ୍ଟ ଆମର ବ୍ଲାଷ୍ଟୋପୋର୍, ଆଉ ସେଇ ଯେଉଁ ଛୋଟ ପୋର୍ଟା ଯେଉଁ ଫର୍ମ ହେଲା, ବ୍ଲାଷ୍ଟୋପୋର୍ଟା ଯଦି ସେଟା first develop into the mouth, ଯଦି ସେଇ ଯେଉଁ ପୋର୍ଟା ଆମର ଯଦି ମାଉଥରେ କନଭର୍ଟ ହେଲା, then we call it as the protostome. Proto ମାନେ କ'ଣ? ପ୍ରୋଟୋ ମାନେ first and stomes means the mouth, ଠିକ୍ ଅଛି। ପ୍ରୋଟୋ ହେଉଛି ଫର୍ଷ୍ଟ। ତ ଫର୍ଷ୍ଟ ଯଦି ଆମର ସେ ବ୍ଲାଷ୍ଟୋପୋରରୁ ଆମର ଯଦି ମାଉଥର ଫର୍ମେସନ୍ ହେଉଛି, then we call those organism as the protostome. And ଯଦି ଆମର ଡ୍ୟୁଟରୋଷ୍ଟୋମ୍ ମାନେ ହେଉଛି ଆମର ସେକେଣ୍ଡ ମାଉଥ୍, ଠିକ୍ ଅଛି, ସେକେଣ୍ଡ ମାଉଥ୍। ଯଦି ଆମର ସେଇ ବ୍ଲାଷ୍ଟୋପୋର ଯେଉଁ ଫର୍ଷ୍ଟ ବ୍ଲାଷ୍ଟୁଲାରୁ ଯେଉଁ ବ୍ଲାଷ୍ଟୋପୋରଟା ଫର୍ମେସନ୍ ହେଲା, ଯଦି ସେଠି ଆମର instead of our first mouth ଯଦି ଆମର second mouth or the anus ଯଦି ଫର୍ମ ହେଉଛି, ଯେଉଁଟାକି ଡେଭଲପ୍ ଇଣ୍ଟୁ ଯଦି ଆନସ୍ ହେଉଛି, ତାହେଲେ ଆମର ସେଟାକୁ କୁହାଯାଏ ଡ୍ୟୁଟରୋଷ୍ଟୋମ୍, ତାକୁ ସେଇ ଅର୍ଗାନିଜିମଟାକୁ ଡ୍ୟୁଟରୋଷ୍ଟୋମ୍। ତ ଆମମାନେ କ'ଣ? ଆମମାନେ ପ୍ରୋଟୋଷ୍ଟୋମ୍ ନା ଡ୍ୟୁଟରୋଷ୍ଟୋମ୍? ସୋ ଏତିକି ତ କ୍ଲିୟର ହେଲା ଯେଉଁ ପ୍ରୋଟୋଷ୍ଟୋମ୍ କ'ଣ, ଡ୍ୟୁଟରୋଷ୍ଟୋମ୍ କ'ଣ। ତ ଯେତେ ସବୁ ଭର୍ଟିବ୍ରେଟ୍ ମାନେ ଯାହାର ସ୍ପାଇନାଲ କର୍ଡ଼ କି ବ୍ୟାକବୋନ୍ ଅଛି, ତ ସେମାନେ ଯେଉଁ vertebrates, mostly the vertebrates are the deuterostomes, okay. Vertebrate ମାନେ ହେଉଛି ଡ୍ୟୁଟରୋଷ୍ଟୋମ୍ ଆଣ୍ଡ ବାକି ସବୁ ମାନେ ହେଉଛି ଯେଉଁମାନେ ଇନଭର୍ଟିବ୍ରେଟ୍ ଯେତେ ସବୁ, ସେମାନେ ଅବଭିୟସଲି ପ୍ରୋଟୋଷ୍ଟୋମ୍। ତାଙ୍କର ଆଗେ ମାଉଥର ଫର୍ମେସନ୍ ହେଉଛି ବ୍ଲାଷ୍ଟୋପୋରରୁ, ଆଣ୍ଡ ଯେଉଁ ଭର୍ଟିବ୍ରେଟ୍ ମାନେ ଅଛନ୍ତି ତାଙ୍କର ଆନସ୍। ତ ଆମର ସମସ୍ତଙ୍କର we are the deuterostomes. ଯେତେ ସବୁ ଭର୍ଟିବ୍ରେଟ୍ ମାନେ ଯିବେ, ସେମାନେ ହେଉଛି ଡ୍ୟୁଟରୋଷ୍ଟୋମ୍ସ। ଏବେ କ୍ଲିୟର ହେଲା ପ୍ରୋଟୋଷ୍ଟୋମ୍ କ'ଣ, ଡ୍ୟୁଟରୋଷ୍ଟୋମ୍ କ'ଣ? ତ ସେମିତି ଦେଖିବାକୁ ଗଲେ ମୁଁ ଏଠି ଯେଉଁ କାଲି କହିଥିଲି, ଏଇ 10ଟା ଯେଉଁ ଇମ୍ପୋର୍ଟାଣ୍ଟ, ତମେମାନେ ସମସ୍ତେ ମନେ ରଖିବା ଦରକାର। ତ ଭର୍ଟିବ୍ରେଟ୍ସ ମାନେ ତ ଡ୍ୟୁଟରୋଷ୍ଟୋମ୍ ଆମକୁ ପତା ଚଲିଗଲା, ବଟ୍ ଆମର ଏତିକିରୁ ଆମର ଡ୍ୟୁଟରୋଷ୍ଟୋମ୍, ଇକାଇନୋଡର୍ମାଟାରୁ କର୍ଡାଟା ଆମର হবে ଡ୍ୟୁଟରୋଷ୍ଟୋମ୍, ଠିକ୍ ଅଛି। ଆଉ ଏସବୁ ହେଉଛି ପ୍ରୋଟୋଷ୍ଟୋମ୍ସ। ଏମାନଙ୍କର ବ୍ଲାଷ୍ଟୋପୋରରୁ ଆଗେ ମାଉଥ୍ ଡେଭଲପ୍ ହେଲା, ଆଉ ଏମାନଙ୍କର ଇକାଇନୋଡର୍ମ, ହେମିକର୍ଡାଟା, ଆଉ ତ ମୋଷ୍ଟଲି ସବୁ ଭର୍ଟିବ୍ରେଟ୍ ମାନଙ୍କର ତ ଆମର ଜାଣିଛେ ଆମର ସେଟା ଡ୍ୟୁଟରୋଷ୍ଟୋମ୍, ଠିକ୍ ଅଛି। Now I think the protostome, deuterostome concept is clear. Now come to our Porifera. Porifera କ'ଣ? ତ ନାଁରୁ ଜଣାପଡ଼ୁଛି ପୋର୍। ପୋର୍ ମାନେ କ'ଣ? ଛୋଟ ଛୋଟ କଣା ଅଛି, ବହୁତ ସାରା କଣା ଥିବ ଏମିତି। ପୋର୍ ବିୟରିଂ ଏଇଟା, ଠିକ୍ ଅଛି। ପୋର୍ ବିୟରିଂ, ତାର ଗୋଟେ ଅସ୍କୁଲମ୍ ଅଛି ଯେଉଁପଟୁ ତାର ପାଣି ବାହାରକୁ ଯାଏ। ଆଉ ଏଇ ଯେଉଁ ପୋର୍ ମାନଙ୍କୁ କ'ଣ କୁହାଯାଏ? ଅସ୍କୁଲମ୍। ଆଉ ଏଇ ମାନେ ଏଇଟା ହେଉଛି ତାର ସିଙ୍ଗୁଲାର ଫର୍ମଟା। ପ୍ଲୁରାଲ ମାନେ ସବୁ ଯେଉଁ ଛୋଟ ଛୋଟ ପୋର୍ ଗୁଡ଼ାକୁ ମିଶିକି ସମସ୍ତଙ୍କୁ କ'ଣ କୁହାଯାଏ? ଓଷ୍ଟିଆ। ତ ଏଇ ଅଷ୍ଟିଆ ଥ୍ରୁରୁ ପାଣି ଭିତରକୁ ଯାଏ, ଠିକ୍ ଅଛି। ୱାଟର ଏଇ ଓଷ୍ଟିଆ ଥ୍ରୁରୁ ଭିତରକୁ ଯାଏ ଆଣ୍ଡ ଅସ୍କୁଲମ୍ ଥ୍ରୁରୁ ବାହାରେ। ତ ୟାର ଷ୍ଟ୍ରକ୍ଚରଟା କାଇଣ୍ଡ ଅଫ୍ ଏମିତି। ଆଉ ଏଇଟା ହେଉଛି ସେସାଇଲ୍, ଯେଉଁଟାକି କେଉଁଠି ବି କେଉଁ ପଥରରେ ବି କେଉଁଠି ବି ସେ ବାସ୍ ଏମିତି ଚିପକିକି ଥରେ ଏମିତି ଷ୍ଟିକ୍ ହେଇକି ରହିଯିବ। ସ୍ପଞ୍ଜ ଲାଇକ୍ ଷ୍ଟ୍ରକ୍ଚର, ବହୁତ ସାରା ପୋର୍ ବିୟରିଂ ଅଛି, ପୋର୍ ବହୁତ ସାରା ଅଛି। ତ ଏମିତି ପାଣି ଜଷ୍ଟ ଏମିତି ଭିତରକୁ ଯାଏ, ତାପରେ ତାର ଯାହା କାମ କରିବା କଥା, ନ୍ୟୁଟ୍ରିଏଣ୍ଟସ୍ ନେବା କଥା, ଅକ୍ସିଜେନ୍ ନେବା କଥା, ଏଇଥିରୁ ଯାଏ ଆଣ୍ଡ ଏପଟୁ ତାର ୱେଷ୍ଟ ମେଟେରିଆଲ୍ ହଉ କି ଏକ୍ସେସ୍ ପାଣି ହଉ, ସବୁ ଅସ୍କୁଲମ୍ ଥ୍ରୁରୁ ବାହାରିଯାଏ। ତ ତାର ଏଇଟା ତ ଆମେ ଏଇଟା ହେଉଛି ସେଲୁଲାର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ୟାର ଅଛି। ସେଲୁଲାର ଲେଭେଲ୍ ମାନେ ଖାଲି ଇଏ ସେଲ୍ରେ ହିଁ ବନା ଅଛି। So it is obviously multicellular animal with the cellular level of organization. ଠିକ୍ ଅଛି, ବହୁତ ସାରା ସେଲ୍କୁ ମିଶିକି ଇଏ ହେଇଛି। ତାର କିଛି ଫିକ୍ସଡ ବଡି ସେପ୍ ବି ନଥାଏ ଆଣ୍ଡ ମୋଷ୍ଟଲି ଏମାନେ ମ୍ୟାରିନ୍ ହିଁ ଥାଆନ୍ତି। ଠିକ୍ ଅଛି, ଆଉ ଡିପ୍ଲୋବ୍ଲାଷ୍ଟିକ୍ ରହିଗଲା। ଡିପ୍ଲୋବ୍ଲାଷ୍ଟିକ୍ ଥାଆନ୍ତି। ଡିପ୍ଲୋବ୍ଲାଷ୍ଟିକ୍ ମାନେ କ'ଣ ଅଛି ମନେ ଅଛି? ଡିପ୍ଲୋବ୍ଲାଷ୍ଟିକ୍ ମାନେ ତାଙ୍କଠି ଏକ୍ଟୋଡର୍ମ ଅଛି ଆଉ ଏଣ୍ଡୋଡର୍ମ ଅଛି, ମଝିରେ ଯେଉଁ ମେଜୋଡର୍ମ ଲେୟରଟା ଥାଏ ତାର ମେଜୋଡର୍ମ ନାହିଁ। ଠିକ୍ ଅଛି, ତ ଏକ୍ଟୋଡର୍ମ ଆଉ ଏଣ୍ଡୋଡର୍ମ ମଝିରେ ଗୋଟେ ଜିନିଷ ଅଛି ଯେଉଁଟାକି କୁହାଯାଏ ମେଜେନକାଇମ୍, ଯେଉଁଟାକି ଏକ୍ଟୋଡର୍ମ ଆଉ ଏଣ୍ଡୋଡର୍ମ ମଝିରେ ଅଛି। ଠିକ୍ ଅଛି, ତ ଆମେ ତାର ବଡି ପ୍ଲାନ୍ କଥା ଟିକେ ଡିସ୍କସ୍ କରିବା। ତ ବଡି ପ୍ଲାନ୍ରେ ତାର ଯେଉଁ ବାହାର ଯେଉଁ ଆଉଟର ସାଇଡ଼୍ଟା ଯେଉଁ ଥାଏ ନା, ଠିକ୍ ଅଛି, ଖାଲି ଏମିତି ବନେଇ ଦେଉଛି ରଫଲି, ବଟ୍ ତମେ ଯେତେବେଳେ କିଛି ଗୋଟେ ବୁକ୍ ପ୍ରିଫର୍ କରିବ ଦେନ୍ ତମେ ସେଠି ଯାହା ବି ଡାଇଗ୍ରାମ୍ ଥିବ ତମେ ଜାଣିପାରିବ। ତ ଏଇ ଯେଉଁ ଆଉଟର ଲେୟରଟା ମୁଁ ଏଇଟା ବନେଇଲି, ଏଇଟାକୁ କୁହାଯାଏ ପିନାକୋଡର୍ମ। ଠିକ୍ ଅଛି, this is the pinacoderm. ତାପରେ ମଝିରେ ଆମର ଅଛି ମେଜନକାଇମ୍ ଅଛି। ଠିକ୍ ଅଛି, ଆଉ ଭିତର ଲେୟରଟା ଯେଉଁଟା ଏଠି ମୁଁ ଏମିତି କଲି because ଏଇଟା ପୋର୍ ବିୟରିଂ ନା, ତ ୟାର ପୋର୍ ବି ନିହାତି ଥିବ। ଏଇଟା ହେଉଛି ତାର ପୋର୍। ଠିକ୍ ଅଛି, ବହୁତ ସାରା ପୋର୍ ଏଗୁଡ଼ା ଯେଉଁଥିରେ ୱାଟର ଭିତରକୁ ଯାଏ। ଠିକ୍ ଅଛି, ଏଇଠି ୱାଟର ଭିତରକୁ ଯାଏ। ତ ଠିକ୍ ଅଛି, ଏଇଟା ରହିଗଲା ଆମର ଓଷ୍ଟିଆ, ବହୁତ ସାରା ଅଛନ୍ତି। ତାପରେ ଏଇଟା ହେଉଛି ପିନାକୋଡର୍ମ, ଏଇଟା ହେଉଛି ଆମର ଭିତର ଲେୟରଟା ହେଉଛି କୋଆନୋଡର୍ମ। ଠିକ୍ ଅଛି, ଆଣ୍ଡ କୋଆନୋଡର୍ମ ଆଉ ପିନାକୋଡର୍ମରେ ଯେଉଁ ସେଲ୍ ଥାଏ ସେମାନଙ୍କୁ କୁହାଯାଏ ପିନାକୋସାଇଟ୍। କୋଆନୋଡର୍ମରେ ଯେଉଁ ସେଲ୍ ଥାଏ ସେଗୁଡ଼ାକୁ କୁହାଯାଏ କୋଆନୋସାଇଟ୍ସ। ଏଇଗୁଡ଼ା ଧର କୋଆନୋଡର୍ମର ସେଲ୍ ଗୁଡ଼ା। ଠିକ୍ ଅଛି, ଏମିତି ବହୁତ ସାରା କୋଆନୋଡର୍ମର ସେଲ୍ ଗୁଡ଼ା ଯେଉଁଟାକି ଆମର କୋଆନୋସାଇଟ୍। ଠିକ୍ ଅଛି, ତ କୋଆନୋସାଇଟ୍ସର these are the flagellated structure, ଏମିତି ଏମିତି ସବୁ ଥାଏ। ଠିକ୍ ଅଛି, ଫ୍ଲାଜିଲେଟେଡ୍ ଷ୍ଟ୍ରକ୍ଚର ଏମାନଙ୍କର ଯେଉଁଥିରେ କି these are the ହଉ। ଆଉ ଏଇ ଯେଉଁ ଭିତରେ ଯେଉଁ ଖାଲି ଯେଉଁ ପେଟଟା ଅଛି, ଯେଉଁ ଖାଲି ଲେୟରଟା ଅଛି, ଯେଉଁ ଭିତରେ ସ୍ପେସଟା ଅଛି, ସେଇଟାକୁ କ'ଣ କୁହାଯାଏ? ସ୍ପଞ୍ଜୋସିଲ୍। ଠିକ୍ ଅଛି, ଏଇଟା ହେଉଛି ସ୍ପଞ୍ଜୋସିଲ୍, ଏଇ ଭିତରକୁ ଆମର ୱାଟର ଯାଏ। ତ ଆମେ କ'ଣ କହିପାରିବା? This choanocyte cells are the lining of the spongocoel. Okay, it help in the movement of the water. ଏଇଠୁ ଯେଉଁ ୱାଟର ପଶିଲା ତ ତାର ୱାଟରର ମୁଭମେଣ୍ଟଟାକୁ ପୁଣି ଅପୱାର୍ଡ଼ କରିବା ପାଇଁ this choanocyte cells help. ଠିକ୍ ଅଛି, ଆଉ ଯେଉଁ ମଝିରେ ଯେଉଁ ମେଜନକାଇମ୍ ଯେଉଁ ମିଡିଲ୍ ଲେୟରଟା, this is our middle layer. ମୁଁ ଏଟାକୁ ଡଟେଡ୍ କରିଦେଉଛି। ଏଇ ମିଡିଲ୍ ଲେୟରରେ ବହୁତ କିଛି ଥାଏ, ବହୁତ କିଛି ମାନେ ଏଟାକୁ ଆମେ ମେଜୋଗ୍ଲିଆ ବି କୁହେ, ଯେଉଁଟାକି ନନ୍ ସେଲୁଲାର। ମୁଁ କହିଲି ପିନାକୋଡର୍ମରେ ପିନାକୋସାଇଟ୍ ସେଲ୍ ଅଛି ଏ ପିଙ୍କ ଲେୟରରେ, ଆଉ ଏଠି ଅଛି କୋଆନୋସାଇଟ୍ ସେଲ୍ ଅଛି, ବଟ୍ ମେଜୋଗ୍ଲିଆରେ କିଛି ସେମିତି ସେଲ୍ କିଛି ନଥାଏ, ବାସ୍ it is a kind of gelatinous material. Okay, ଯେଉଁଠିକି ଆମର କ'ଣ କ'ଣ ପ୍ରେଜେଣ୍ଟ ଥାଏ? ସ୍ପିକ୍ୟୁଲ୍ସ ଥାଏ, ସ୍ପିକ୍ୟୁଲ୍ସ ଥାଏ। ସ୍ପିକ୍ୟୁଲ୍ସ ମାନେ ଜାଣିପାରୁଛ, ଯେଉଁ କାଲସିୟମ୍ କାର୍ବୋନେଟ୍ ଅର୍ ଦ ସିଲିକାରେ ମେଡ୍ ଅପ୍ ହେଇଥାଏ, ଯେଉଁଟାକି ଆମକୁ ଗୋଟେ ସ୍କେଲିଟାଲ ସପୋର୍ଟ ପ୍ରୋଭାଇଡ଼ କରେ। ସପୋଜ୍ ମୁଁ ଏଇଠି ସ୍ପିକ୍ୟୁଲ୍ ବନେଇଲି, ଏମିତି ସବୁ ସ୍ପିକ୍ୟୁଲ୍ସ ଗୁଡ଼ା ଅଛି। ସରି, ଏଇଟା ଗୋଟେ ସ୍ପିକ୍ୟୁଲ୍ସ ହେଲା। ତ ଇଏ ଗୋଟେ kind of structural support provide କରେ, ହେଲା। ଆଉ କ'ଣ ପ୍ରେଜେଣ୍ଟ ଥାଏ ସେଇଠି? ମେଜୋଗ୍ଲିଆରେ ସ୍ପିକ୍ୟୁଲ୍ସ ଥାଏ, ଆଉ ପ୍ରେଜେଣ୍ଟ ଥାଏ ସ୍ପଞ୍ଜିଲ୍ ଫାଇବର୍ସ। ସ୍ପଞ୍ଜିଲ୍ ଫାଇବର୍ସ ଏଇଟା ହେଉଛି ପ୍ରୋଟିନିୟସ୍ ନେଚର ତାର ଥାଏ, ଠିକ୍ ଅଛି। And this is the endoskeletal of the sponge. Endoskeletal ତ ସେମାନେ ଗୋଟେ ଷ୍ଟ୍ରକ୍ଚରାଲ ସପୋର୍ଟ ପ୍ରୋଭାଇଡ଼ କରିବାରେ ହେଲ୍ପ କରନ୍ତି। ଆଉ ବି କିଛି ଯେଉଁ ସେଲ୍ ଥାଏ, ଗୋଟେ ଆମିବଏଡ୍ ସେଲ୍ ଗୋଟେ ଥାଏ, ସେଟାକୁ ଆର୍କିଓସାଇଟ୍ସ ବି କୁହାଯାଏ, ଯେଉଁଟାକି ଟୋଟିପୋଟେଣ୍ଟ ସେଲ୍ ଥାଏ, ସେମାନେ ଗୋନାଡ୍ ଫର୍ମେସନ୍ରେ ହେଲ୍ପ କରନ୍ତି। ତ ସେସବୁ ଅଛି, ବହୁତ ହି ସେଟା ଡିପ୍ ହେଇଯାଉଛି, ବଟ୍ ଏତିକି ଓଭରଅଲ୍ ତାର ବଡି ପ୍ଲାନ୍ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛେ। ତ ମିଡିଲଟାରେ ଆମର ଅଛି ମେଜୋଗ୍ଲିଆ। ଏଇଟା ହେଉଛି ଆଉଟର ଲେୟର, ଏଇଟା ଇନର, ଏଇଠି ଅଛି ମେଜୋଗ୍ଲିଆ, ମେଜୋଗ୍ଲିଆ ପରେ ଏଇଟା ଅସ୍କୁଲମ୍, ୱାଟର ବାହାରକୁ ଯାଆନ୍ତି, ଠିକ୍ ଅଛି। This is ତ ୟାର ମେନଲି ଆମେ କ'ଣ ପଢ଼େ ନା କେନାଲ ସିଷ୍ଟମ୍ ପଢ଼େ। ତ କେନାଲ ସିଷ୍ଟମ୍ ମାନେ କେମିତି ୱାଟର କାହା କାହା ଥ୍ରୁରୁ ଯାଉଛି, ତ ସେଇଟା ହେଉଛି କେନାଲ ସିଷ୍ଟମ୍। ତ ଆମର କେନାଲ ସିଷ୍ଟମ୍ରେ ଏଠି ମୁଁ ଗୋଟେ ଲେଖିଥିଲି, I think ଏଇଟା ବାଦ ବି କହିଲେ ଟିକେ ବେଟର୍ ହେବ। ହଉ, ଡାଇଗ୍ରାମେଟିକାଲି ବୁଝିବା। ତ ଆମର ତିନିଟା ଟାଇପ୍ର କେନାଲ ସିଷ୍ଟମ୍ ଅଛି। ଫର୍ଷ୍ଟ ହେଉଛି ଆସ୍କନ୍ ଟାଇପ୍, ସେକେଣ୍ଡ ହେଉଛି ସାଇକନ୍ ଟାଇପ୍ ଆଣ୍ଡ ଥାର୍ଡ଼ରେ ହେଉଛି ଲ୍ୟୁକନ୍ ଟାଇପ୍। ଓକେ, ତ ଆସ୍କନ୍ଟା ହେଉଛି ସବୁଠୁ ସିମ୍ପଲ୍, ଯେଉଁଟାକି ମୁଁ ନର୍ମାଲ୍ ଏଇଠି ଜଷ୍ଟ ବନେଇଲି, ସେଇଟା ହେଉଛି ଆମର ଆସ୍କନ୍ ଟାଇପ୍। ମାନେ କେମିତି ହେବ, ଅଷ୍ଟିଆ ଥ୍ରୁରୁ ୱାଟର ଭିତରକୁ ଯିବ, ଦେନ୍ ଡାଇରେକ୍ଟଲି ସ୍ପଞ୍ଜୋସିଲ୍ରେ ୱାଟର ପହଞ୍ଚିଯିବ, ତାପରେ ସ୍ପଞ୍ଜୋସିଲ୍ରୁ ଅସ୍କୁଲମ୍ରେ ବାହାରିଯିବ। ବାସ୍ ଏଇ ପ୍ଲାନ୍ଟା ହେଉଛି this is the ascon type of canal system, ଯେଉଁଟାକି ଆମକୁ କାହାଠି ଦେଖିବାକୁ ମିଳେ? Ascon type of canal system ଆମର ଲ୍ୟୁକୋସୋଲେନିଆରେ ଦେଖିବାକୁ ମିଳେ। ଏଇଟା ଦ ସିମ୍ପଲେଷ୍ଟ, ମାନେ କ'ଣ, ଅଷ୍ଟିଆ, ଅଷ୍ଟିଆରୁ ଯିବ ସ୍ପଞ୍ଜୋସିଲ୍, ତାପରେ osculum. This diagram is of the ascon type, ଠିକ୍ ଅଛି। ଅଷ୍ଟିଆରୁ ଗଲା ସ୍ପଞ୍ଜୋସିଲ୍, ସ୍ପଞ୍ଜୋସିଲ୍ରୁ ଗଲା ଅସ୍କୁଲମ୍ରୁ ବାହାରି ଗଲା water. This is the ascon type of canal system. ତାପରେ ଆସିଲା ଟିକେ ମଡ଼ିଫାଇଡ୍ ହେଇକି, ଯେଉଁଟାକି ସାଇକନ୍ ଟାଇପ୍ ଅଫ୍ କେନାଲ ସିଷ୍ଟମ୍ରେ କ'ଣ ହେଲା ନା, ୟାର ଏମିତି ସିମ୍ପଲ୍ ଅଛି ନା, ତ ସାଇକନ୍ରେ ଟିକେ ଅଲଗା ଅଛି। ଏଇ ଯେଉଁ ୱାଲ୍ଟା ଏମିତି ହେଇଯାଏ ଟିକେ, ଠିକ୍ ଅଛି। ଯଦି ୱାଲ୍ଟା ଯଦି ଆମର ଏମିତି ହେଇଗଲା, ୱାଲ୍ଟା କହୁଛି ମାନେ ଏଇ ଯେଉଁ ପାର୍ଟଟା ଯଦି ଏମିତି ହେଇଗଲା, ତାହେଲେ କେମିତି ଦେଖାଯିବ ନିଜେ ହିଁ ଇମାଜିନ୍ କର। ବାକି ସବୁତକ ରହିବ। ପିନାକୋଡମ୍, ୟାର କୋଆନୋସାଇଟ୍ ସେଲ୍ସ ଗୁଡ଼ା ଏଗୁଡ଼ା, ଠିକ୍ ଅଛି। ଏଗୁଡ଼ା ହେଉଛି ତାର କୋଆନୋସାଇଟ୍ ସେଲ୍ସ, ଏମିତି ପୁରା ସବୁଠି ଅଛି। ତ ଏଇ ଯେଉଁ ଫୋଲ୍ଡିଂଟା ହେଇଛି, ତ ଏଇଟା ଆମେ କହିପାରିବା this is the incurrent canal, ମାନେ ଗୋଟେ ଇନକରେଣ୍ଟ କେନାଲ ତିଆରି ହେଲା। ଭାବ କିଛି ନଥିଲା, ବାସ୍ ଖାଲି ପିନାକୋଡମ୍ ଥିଲା, କୋଆନୋଡମ୍ ଥିଲା, ମଝିରେ ମେଜୋଗ୍ଲିଆ ଥିଲା। ତାପରେ କ'ଣ ହେଲା, ଗୋଟେ ଇନକରେଣ୍ଟ କେନାଲ କ୍ରିଏଟ୍ ହେଲା। ଏମିତି ଯେତେବେଳେ ଫୋଲ୍ଡିଂ ଟାଇପ୍ର ହେଲା, ତ ଏଇ ଯେଉଁ ଫୋଲ୍ଡିଂଟାକୁ ଆମେ ଇନକରେଣ୍ଟ କେନାଲ କହୁଛେ। ତ ନିହାତି ଏମିତି ଅଛି, ପୋର୍ ତ ନିହାତି ଥିବ ସବୁଆଡ଼େ। ଏଇ ଭିତରେ ଏମିତି ଆମର ଅଛି ପୋର୍ ଗୁଡ଼ା। ତ ଫର୍ଷ୍ଟ ଇଏ କ'ଣ କଲା, ଇନକରେଣ୍ଟ କେନାଲରୁ ୱାଟର ଗଲା। ତାପରେ ଏଇଟା ଏଇ ଯେଉଁ ଓପନିଂଟା ଫର୍ଷ୍ଟ, ସେଇଟା ହେଉଛି ପ୍ରୋସୋପାଇଲ୍, ଠିକ୍ ଅଛି, ପ୍ରୋସୋପାଇଲ୍ସ। ଇନକରେଣ୍ଟ କେନାଲରୁ ଗଲା ପ୍ରୋସୋପାଇଲ୍ସ, ପ୍ରୋସୋପାଇଲ୍ସରୁ ସେ କୁଆଡ଼େ ଯିବ, ପ୍ରୋସୋପାଇଲ୍ସରୁ ଯିବ ରାଡ଼ିଆଲ କେନାଲ। ଏଇ ଯେଉଁ ଭିତରଟାକୁ ଏଇଟାକୁ ରାଡ଼ିଆଲ କେନାଲ କୁହାଯାଉଛି। ଗୋଟେ କାମ କରୁଛି, ଏଇ ଯେଉଁ ଛୋଟ ଜିନିଷଟା ହିଁ ମୁଁ ଏଇଠି ବନଉଛି, ଠିକ୍ ଅଛି, ଯେଉଁଟାକି ତୁମେ ଇମାଜିନ୍ କରିପାରିବ ଇଚ୍ ସବୁଥିରେ। ତ ଆମର ଏମିତି ଅଛି। କୋଆନୋସାଇଟ୍ ସେଲ୍ସ, ଏଠି ବହୁତ ସାରା କୋଆନୋସାଇଟ୍ ସେଲ୍ ଅଛି। ଏଇଠି ଯେଉଁ ଅଛି ପୋର୍, ଠିକ୍ ଅଛି, ତ ଆମର ଏଇଟାକୁ କୁହାଯାଏ ଇନକରେଣ୍ଟ କେନାଲ। ଏଇ ଇନକରେଣ୍ଟ କେନାଲରେ ୱାଟର ଗଲା, ଇନକରେଣ୍ଟ କେନାଲ ପରେ ଗଲା ପ୍ରୋସୋପାଇଲ୍ସକୁ। ଏଇଟା ହେଉଛି ତୁମର ପ୍ରୋସୋପାଇଲ୍ସ। ଓକେ, ପ୍ରୋସୋପାଇଲ୍ସ ପରେ କେଉଁଠି ଗଲା? ଏଇଟା ହେଉଛି ତୁମର କ'ଣ? Radial canal. Radial canal ପରେ ୱାଟରଟା କୁଆଡ଼େ ଯିବ? ଏପଟେ ଯିବ। ତାପରେ ଏଇ ଯେଉଁ ଓପନିଂଟା ହେଉଛି, ଏଇଟାକୁ କୁହାଯାଏ ଆପୋପାଇଲ୍। ହେଲା, ଫାର୍ଷ୍ଟ ଆମର ପ୍ରୋସୋପାଇଲ୍ ଆସୁଛି, ଓଷ୍ଟିଆର ଯେଉଁ ଓପନିଂଟା ଆପୋପାଇଲ୍, ତାପରେ ସେକେଣ୍ଡର ଆପୋପାଇଲ୍। ଆପୋପାଇଲ୍ ହେଇକି ଆମର କେଉଁଠି ସ୍ପଞ୍ଜୋସିଲ୍କୁ ଗଲା। ଏତିକି ତାର ଡାଇଗ୍ରାମ, ଠିକ୍ ଅଛି। ମାନେ ଏମିତି ସବୁ ହେଇକି ପୁରା ଚାରିପଟେ ସବୁଆଡ଼େ ପ୍ରେଜେଣ୍ଟ ଅଛି। ଏଇଟା ହେଉଛି କୋଆନୋସାଇଟ୍ ସେଲ୍, ଏଇଟା ରାଡ଼ିଆଲ କେନାଲ। ତ ଆମର ଯେତେବେଳେ ଏଠି ଆସ୍କନ୍ ଟାଇପ୍ ଆସିଯାଉଛି, ତ ଆସ୍କନ୍ ଟାଇପ୍ରେ ଏକ୍ସଟ୍ରା ଜିନିଷ କ'ଣ ହେଉଛି ନା, ଗୋଟେ ଆମକୁ ଇନକରେଣ୍ଟ କେନାଲ ମିଳୁଛି, ତାପରେ ଆଉ ଗୋଟେ ରାଡ଼ିଆଲ କେନାଲ ମିଳୁଛି। ଆଣ୍ଡ ଇନକରେଣ୍ଟ କେନାଲ ଆଉ ରାଡ଼ିଆଲ କେନାଲ ମଝିରେ ଆମର ଅଛି ପ୍ରୋସୋପାଇଲ୍ ଅଛି। ଆଣ୍ଡ ଯେଉଁ ରାଡ଼ିଆଲ କେନାଲ ଆଉ ସ୍ପଞ୍ଜୋସିଲ୍ ମଝିରେ ଯେଉଁ ପ୍ୟାସେଜଟା ଅଛି, ସେଟା ହେଉଛି ଆପୋପାଇଲ୍। ବାସ୍ ଏତିକି। ତାପରେ ଆସିଲା ଯେଉଁ ଲ୍ୟୁକନ୍ ଟାଇପ୍, ସେଟା ଆହୁରି ଟିକେ କମ୍ପ୍ଲେକ୍ସିଟିକୁ ଆଣିଦିଏ ଲ୍ୟୁକନ୍ ଟାଇପ୍ର କେନାଲ ସିଷ୍ଟମଟା। ଲ୍ୟୁକନ୍ ଟାଇପ୍ଟା କେମିତି? ଏଟା ତ ବାସ୍ ଏମିତି ଥିଲା, ଲ୍ୟୁକନ୍ ଟାଇପ୍ଟା ଆହୁରି ଟିକେ ଫୁଲ ଭଳିଆ ଦେଖ। ଏମିତି ବହୁତ ସାରା ହେଇଥିବ, ବହୁତ ସାରା ହେଇଥିବ। ତାପରେ ଏଠି ତମେ ଜାଣିଛ, ଏଠି ବାହାରେ ଏଠି ଅସ୍କୁଲମ୍ ଥିବ। ତ ଏଇ ଟାଇପ୍ର ତାର ଷ୍ଟ୍ରକ୍ଚରଟା ମୁଁ ଏମିତି ରଫଲି ବନେଇ ଦେଇଛି, ଜଷ୍ଟ ଟୁ ମାନେ କେତେ ସେଟା ମୋର୍ ଫୋଲ୍ଡେଡ଼ ହେଲେ ସେଟା ଲ୍ୟୁକୋସାଇଟ୍। ଏଇଟା ଆମର କ'ଣ ଜାଣିଛେ? ପିନାକୋଡମ୍। ଠିକ୍ ଅଛି। ତ ଏତିକି ତକ ତ ଆମେ କ୍ଲିଅର ଅଛି। କ'ଣ କ'ଣ ଅଛି ଆମର ବାହାରେ ଅଛି ଇନକରେଣ୍ଟ କେନାଲ, ରାଡ଼ିଆଲ କେନାଲ। ତ ଆମେ ଏଇଠୁ ବି ଜାଣିପାରୁଛେ ଏଇଟା ଆମର ଇନକରେଣ୍ଟ କେନାଲ ହେଲା, ଆଉ ଏଇ ଭିତରଟା ରାଡ଼ିଆଲ। ଠିକ୍ ଅଛି, ରାଡ଼ିଆଲ। ଏଇଟା କ'ଣ? ଆପୋପାଇଲ୍। ଏଇଟା ଆପୋପାଇଲ୍। ଆପୋପାଇଲ୍କୁ ଭିତରେ ଆସିଲେ ଆମର କ'ଣ ଥିଲା? In case of this Sycon type of canal system ରେ ଆମର ଆପୋପାଇଲ୍କୁ କ୍ରସ୍ କଲେ ସ୍ପଞ୍ଜୋସିଲ୍ ପାଉଥିଲେ, but in case of this Leucon type of canal system ଆମେ ଯେତେବେଳେ ଆପୋପାଇଲ୍କୁ କ୍ରସ୍ କରିବା, ଆମକୁ ଆଉ ଗୋଟେ କେନାଲ ଆମକୁ ଫେସ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆମର ଏସ୍କରିଲ୍ଟ କେନାଲ ହେଲା। ଏଇଟା ଏକ୍ସଟ୍ରା କ'ଣ ଆସିଗଲା? ଗୋଟେ ଏକ୍ସକରେଣ୍ଟ କେନାଲ ଗୋଟେ ଆସିଗଲା। ତାପରେ ଏସ୍କରେଣ୍ଟ କେନାଲ ପରେ ସିଏ ଯିବ ଅସ୍କୁଲମ୍। ସିମ୍ପଲ, ଠିକ୍ ଅଛି। ଏସବୁ ମିଶିକି ଏମିତି। ତ ତମେ ଯେତେବେଳେ ଦେଖିବ ଗୋଟେ ବୁକ୍ରେ ଗୋଟେ ଡାଇଗ୍ରାମ ଦେଖିବ, ତ ତମେ ବହୁତ କ୍ଲିୟରଲି ବୁଝିପାରିବ after watching this video, I hope so. କିଛି ବେଶୀ କିଛି ଡିଫରେନ୍ସ ନାହିଁ, ତ ଟିକେ ବେଶୀ ଟିକେ କମ୍ପ୍ଲେକ୍ସ ହେଇଯାଉଛି ଷ୍ଟ୍ରକ୍ଚରଟା। ସେଠି ପ୍ଲେନ୍ ଥିଲା, ଏଠି ଟିକେ କର୍ଭ ହେଇଯାଉଛି। ଏକ୍ସଟ୍ରା ଏଠି କ'ଣ ଆଡ଼୍ ହେଲା? ଗୋଟେ ଇନକରେଣ୍ଟ କେନାଲ ଆଡ଼୍ ହେଲା, ଗୋଟେ radial canal and radial canal ଗୋଟେ ଆଡ଼୍ ହେଲା। ଇନକରେଣ୍ଟ କେନାଲରେ ପଶିଲା ବେଳେ ଆମକୁ ପ୍ରୋସୋପାଇଲ୍ ଥାଏ। ତାପରେ ପ୍ରୋସୋପାଇଲ୍ରେ ଏଣ୍ଟର କରିକି ରାଡ଼ିଆଲ କେନାଲକୁ ଯାଇସାରିଲା ପରେ, ରାଡ଼ିଆଲ କେନାଲକୁ କ୍ରସ୍ କରିସାରିଲା ପରେ ଆପୋପାଇଲ୍ ଥାଏ। ଏଇ ସେମ୍ ଷ୍ଟ୍ରକ୍ଚର ଆମର ଲ୍ୟୁକନ୍ ଟାଇପ୍ରେ ବି ଅଛି, ବଟ୍ ଆଉ ଗୋଟେ ଏକ୍ସଟ୍ରା କ'ଣ ଆମର ଆଡ଼୍ ହେଇଛି? ଏସ୍କରେଣ୍ଟ କେନାଲ ଗୋଟେ ଆଡ଼୍ ହେଇଛି। This is the excurrent canal. ଏସ୍କରେଣ୍ଟ କେନାଲରୁ ଡାଇରେକ୍ଟ ଅସ୍କୁଲମରୁ ବାହାରି ଯାଉଛି ଆମର ୱାଟର। ତ ଠିକ୍ ଅଛି।
ଯାହା ବି ସବୁ ଡିସ୍କସନ୍ କଲି, ସେମ୍ ଜିନିଷ ହିଁ ମୁଁ ଏଠି ଲେଖିଛି, ଯେଉଁଠି ତୁମକୁ ଟିକେ ଖାଲି ଏକ୍ଜାମ୍ପଲ୍ ୟାଦ କରିବା ପାଇଁ ପଡ଼ିବ, ଯେଉଁଠି ଆମର ଆସ୍କନ୍ ଟାଇପ୍ରେ ଆମର ଲ୍ୟୁକୋସୋଲିନିଆ ମିଳେ ଏକ୍ଜାମ୍ପଲ୍, ଆଉ ଯେଉଁଥିରେ କି ମୁଁ କହିଥିଲି ଓଷ୍ଟିଆ ଥିବ, ଠିକ୍ ଅଛି, ଯେଉଁଟାକି ପୋର୍ ଗୁଡ଼ା, ଯେଉଁଥିରେ କି ୱାଟରଟା ମୁଭମେଣ୍ଟଟାକୁ ଦର୍ଶାଉଛି। ୱାଟର ଫାର୍ଷ୍ଟ ଓଷ୍ଟିଆରେ ପଶିବ, ତାପରେ ସ୍ପଞ୍ଜୋସିଲ୍ ଅଛି, ତାପରେ osculum. This is the simplest, which is the ascon type of canal system. ତାପରେ ଆମର ଆସିଲା ସାଇକନ୍ ଟାଇପ୍ ଅଫ୍ କେନାଲ ସିଷ୍ଟମରେ example Sycon, which is very easy to remember. ତ ସେଇଠି ମୁଁ କ'ଣ କହିଥିଲି? ଏଇଟା ହେଉଛି ମୁଁ ବନେଇଥିଲି କ'ଣ ସାଇକନ୍ ଟାଇପ୍ର କେନାଲ ସିଷ୍ଟମଟା ଯେଉଁଟା ମୁଁ ବନେଇଥିଲି। ଏଇଠି ସେ କହିଛି ଦେଖ, ଅଷ୍ଟିଆରେ ଫାର୍ଷ୍ଟ ଗଲା, ଯେଉଁଟାକି ଆମର ବହୁତ ସାରା ପୋର୍ ଥାଏ, ଆମର ଏଗୁଡ଼ାରେ ବହୁତ ସାରା ପୋର୍ ଥାଏ। ତ ଅଷ୍ଟିଆରେ ଆମର ପଶିଥିବ ଫର୍ଷ୍ଟ, ତ ତାକୁ ଫର୍ଷ୍ଟ କ'ଣ ଫେସ୍ କରିବା ପାଇଁ ପଡ଼ିଥିବ? ଇନକରେଣ୍ଟ କେନାଲ, ଯେଉଁଟା ଫୋଲ୍ଡ ହେଇଛି, ଠିକ୍ ଅଛି। ଏଇଟା ହେଉଛି ଇନକରେଣ୍ଟ କେନାଲ, ଅଷ୍ଟିଆରେ ପାଣି ପଶିଲା। ତାପରେ ତ ଏଠି କ'ଣ ଆମର ବହୁତ ସାରା ପୋର୍ ଅଛି, ସେସବୁ ପୋର୍ ମାନଙ୍କୁ ଆମେ କ'ଣ କୁହେ? ଓଷ୍ଟିଆ କୁହେ। ଆଉ ସିଙ୍ଗଲ ପୋର୍କୁ ଆମେ କୁହେ ଅସ୍କୁଲମ୍। ତ ସିଙ୍ଗଲ ପୋର୍କୁ ଆମେ ଅସ୍କୁଲମ୍ କୁହେ। ତ ସେଇ ଯେଉଁ ଅସ୍କୁଲମ୍ ଅର୍ ଦ ଓଷ୍ଟିଆ ଥ୍ରୁରୁ ଆମର ୱାଟର ପଶିଲା, ସେ ଫର୍ଷ୍ଟ କେଉଁ କେନାଲଟାକୁ ସେ ଫର୍ଷ୍ଟ ଫେସ୍ କଲା? ଇନକରେଣ୍ଟ କେନାଲକୁ ସେ ଫର୍ଷ୍ଟ ଫେସ୍ କଲା। ଇନକରେଣ୍ଟ କେନାଲରେ ବହୁତ ସାରା ପୁଣି ଆଉଥରେ ପୋର୍ ଅଛି, ଯେଉଁ ଥ୍ରୁରୁ କିଛି ଗୋଟେ ତ ଏମିତି ପ୍ୟାସେଜ୍ ଥିବ ଯେଉଁଥିରେ ସେ ପାସ୍ କରିବ। ତ ଏଇ ଯେଉଁ ପ୍ୟାସେଜରେ ଯେଉଁ ଫର୍ଷ୍ଟ ଏମିତି ଯେଉଁ ଯାଉଛି, ତ ସେଇ ଏଇଟାକୁ କ'ଣ କୁହାଯାଏ? ପ୍ରୋସୋପାଇଲ୍। ପ୍ରୋସୋପାଇଲ୍ ଥ୍ରୁରେ ସେ ଭିତରକୁ ଗଲା, ଠିକ୍ ଅଛି। ଦେଖ, ଏଇଠି ମୁଁ ସେଇଟା କହୁଛି, ଅଷ୍ଟ୍ରିଆ ଥ୍ରୁରେ ପାଣି ପଶିଲା, ଇନକରେଣ୍ଟ କେନାଲ ଥ୍ରୁରେ ହେଇକି ସେ ଗଲା, ପ୍ରୋସୋପାଇଲ୍କୁ କ୍ରସ୍ କଲା। ପ୍ରୋସୋପାଇଲ୍କୁ କ୍ରସ୍ କଲା ପରେ ତାକୁ କାହାକୁ ଫେସ୍ କରିବା ପାଇଁ ପଡ଼ିବ? Radial canal. Obviously this is the radial canal, and radial କେନାଲରୁ ସେ ଯିବ କୁଆଡ଼େ? ସ୍ପଞ୍ଜୋସିଲ୍। ରାଡ଼ିଆଲ କେନାଲରୁ ସେ ଯିବ ସ୍ପଞ୍ଜୋସିଲ୍, ସ୍ପଞ୍ଜୋସିଲ୍ରୁ ସେ ଯିବ osculum. Simple. This is the canal system of କ'ଣ, sorry, Sycon type of canal system. ତାପରେ ଦେଖ, ଲ୍ୟୁକଲ୍ ଟାଇପ୍ ଅଫ୍ କେନାଲ ସିଷ୍ଟମରେ ସେମିତି ସିମ୍ପଲ୍ ଅଷ୍ଟିଆ, ତାପରେ ଆସିଲା ଇନକରେଣ୍ଟ କେନାଲ, ଯେଉଁଟାକି ଆମର ଏଇଟା ହେଉଛି ଇନକରେଣ୍ଟ କେନାଲ। ଇନକରେଣ୍ଟ କେନାଲ ପରେ ସେ ଯିବ କୁଆଡ଼େ? ପ୍ରୋସୋପାଇଲ୍ ଥ୍ରୁରୁ ହେଲା ଇନକରେଣ୍ଟ କେନାଲ। ତାପରେ ଏ ଭିତରେ ଆମର ପ୍ରୋସୋପାଇଲ୍ ବି ଥିବ। Suppose this is the incurrent canal. ଇନକରେଣ୍ଟ କେନାଲରେ ପଶିସାରିଲା ପରେ ଏଇଠି ତାର ଗୋଟେ ପ୍ରୋସୋପାଇଲ୍ ଥିବନି? ଏଇ ପ୍ରୋସୋପାଇଲ୍ରେ ସେ ପଶିଲା, ଠିକ୍ ଅଛି, ପ୍ରୋସୋପାଇଲ୍ରେ। ତାପରେ flagellated chamber modified radial canal. ଏଇ ଯେଉଁ ଫ୍ଲାଜିଲେଟେଡ୍ ଚାମ୍ବରଟା ଆମର ରେଡ଼ିଆଲ କେନାଲରେ କନଭର୍ଟ ହେଇଯାଏ। ଏଇଠି ଯେଉଁ ବି ସବୁ ଫ୍ଲାଜିଲେଟେଡ୍ ଚାମ୍ବର ଯେଉଁ ମୁଁ କହିଥିଲି, କୋଆନୋଡମ୍ଟା ହିଁ ରେଡ଼ିଆଲ କେନାଲରେ ଯେଉଁଟା କନଭର୍ଟ ହେଇଛି, ତ ସେଇଟା ତ ରେଡ଼ିଆଲ କେନାଲରେ କନଭର୍ଟ ହେଇଛି। ତ ଏଇଠି କ'ଣ ଗଲା? ସେ ପ୍ରୋସୋପାଇଲ୍ ଦେଇକି ରେଡ଼ିଆଲ କେନାଲକୁ ଗଲା। ରେଡ଼ିଆଲ କେନାଲରେ ଯେଉଁଠି ଆମର କୋଆନୋସାଇଟ୍ସ ଥାନ୍ତି ବହୁତ ସାରା, ଠିକ୍ ଅଛି। ଏଇଟା ହେଉଛି ରେଡ଼ିଆଲ କେନାଲ, ଯେଉଁଟାକି ଆମ ଆସ୍କଲ୍ ଟାଇପ୍ରେ ବି ବୁଝିଲେ। ତ ରେଡ଼ିଆଲ କେନାଲ ଗଲା, ରେଡ଼ିଆଲ କେନାଲରୁ ହେଇକି ସେ କୁଆଡ଼େ ଯିବ? ଏଇଠି କ'ଣ ଲେଖା ହେଇଛି ଦେଖ, ଆପୋପାଇଲ୍ ଦେଇକି ସେ ଏସ୍କରିଲ୍ଟ କେନାଲକୁ ଯିବ, ତାପରେ ଅସ୍କୁଲମ୍। ତ ଏଇଠି ସେ ଆପୋପାଇଲ୍ ହେଇକି, ତ obviously this is the apopyle. ଏଇଟା ଆପୋପାଇଲ୍ ନା? ଏଇଟା ହେଉଛି ତାଙ୍କର ରେଡ଼ିଆଲ କେନାଲ, ଏଇଟା ହେଉଛି ଆପୋପାଇଲ୍। ଆପୋପାଇଲ୍କୁ କ୍ରସ୍ କରିକି ସେ ଏସ୍କରିଲ୍ଟ କେନାଲକୁ ଯିବ। ଏସ୍କରିଲ୍ଟ କେନାଲକୁ ଯାଇକି ସିଏ ଡାଇରେକ୍ଟ ବାହାରିଯିବ କେଉଁଠି? ଅସ୍କୁଲମ୍ରେ। ଏଇ ଷ୍ଟ୍ରକ୍ଚରଟା ବୁଝି ହେଉଛି ନା, ମାନେ କେମିତି କେଉଁ ଟାଇପ୍ର ସେଟା କମ୍ପ୍ଲେକ୍ସିଟି ହେଉଛି? ସିମ୍ପଲେଷ୍ଟ ଦ ଆସ୍କନ୍ରୁ ଯେତେବେଳେ ସାଇକଲ୍ ଟାଇପ୍କୁ ଫର୍ମ ହେଲେ, ତ ଆମର କ'ଣ ଫର୍ମ ହେଲା? ଗୋଟେ ହେଉଛି ଇନକରେଣ୍ଟ କେନାଲ ଫର୍ମ ହେଲା, ରେଡ଼ିଆଲ କେନାଲଟା ଫର୍ମ ହେଲା କେମିତି? କୋଆନୋଡମ୍ଟା ଆମ ରେଡ଼ିଆଲ କେନାଲରେ କନଭର୍ଟ ହେଲା ଏମିତି ଫୋଲ୍ଡେଡ଼ ହେଇକି। ଆଣ୍ଡ ଯେତେବେଳେ ଆମର ଲାଷ୍ଟ ଯେଉଁଟା ଲ୍ୟୁକଲ୍ ଟାଇପ୍ଟା ଯେଉଁଟା ଆମର, ସେଠି ଆହୁରି ବେଶୀ ଫୋଲ୍ଡେଡ଼ ହେଇକି ଆଉ ଗୋଟେ କେନାଲ ଫର୍ମ କଲେ, ଯେଉଁଟାକି ଏସ୍କରେଲ୍ଟ କେନାଲ। ତ ଏସ୍କରେଲ୍ଟ କେନାଲ ହେଇକି ସେ ଅସ୍କୁଲମ୍ରେ ବାହାରିଯିବ ୱାଟର କି ଯେତେ ସବୁ ୱେଷ୍ଟ ମେଟେରିଆଲ। ତ ଆଉ ଗୋଟେ ବି କେନାଲ ସିଷ୍ଟମ୍ ଅଛି, ଯେଉଁଟାକି ରାଗୁଲ ଟାଇପ୍ ଅଛି, ଯେଉଁଟାକି ଏତେ ମାନେ ଏବେ ମେନଲି ଆମେ ଏଇ ତିନିଟାକୁ ହିଁ ଫୋକସ୍ କରନ୍ତି। ତ ଏଇ ତିନିଟା ହିଁ ମେନଲି ଏକ୍ଜାମ୍ରେ ଆସେ। ଏଇଟା ଜଷ୍ଟ ଖାଲି ଏମିତି ମେନସନ୍ କରିଦେଇଛି ମୁଁ। ସିକ୍ୱେନ୍ସଟା ଟିକେ ମନେ ରଖିଦେବ, ବହୁତ ହି ଇଜି ଲାଗିବ। ୟାର ତ ସୋ ସିମ୍ପଲ୍, ୟାର ବାସ୍ ଇନକରେଣ୍ଟ କେନାଲ ଅଛି, ରାଡ଼ିଆଲ କେନାଲ ଅଛି, ତାପରେ ସ୍ପଞ୍ଜୋସିଲ୍। ଏଠି ଗୋଟେ ଏକ୍ସଟ୍ରା ଆଡ଼୍ ହେଲା, ଇନକରେଣ୍ଟ ଆଉ ରାଡ଼ିଆଲ ପରେ ଏସ୍କରେଲଟା ଗୋଟେ ଆଡ଼୍ ହେଲା, ତାପରେ ଅସ୍କୁଲମ୍ ଅଛି। ତ I Hope କି ତୁମମାନଙ୍କୁ ବୁଝି ହେଇଥିବ। Thanks for watching my video. Take care and bye.